କେମିତି ଗ୍ରହଣ କରୁଛନ୍ତି?
ଯାହା ଗୋଟେ ଖୁସିର କଥା। ଆଉ ସିନେମା ହଲକୁ ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ଆସିଛି, ଦୁଇଟା ଯାକ ଓଡ଼ିଆ ଫିଲ୍ମ କେହି କାହାକୁ କମ୍ ନୁହଁ। ଆଉ ଦର୍ଶକଙ୍କ ଯେଉଁ ହାଉସଫୁଲ୍ ମାହୋଲ, ସେଇଟା ଆମକୁ ବହୁତ ଖୁସି ଦେଉଛି।
ତ କେମିତି କଣ ମାହୋଲ ରହୁଛି? ଟିକେଟ କେମିତି କଣ ଭାଇ ବିକ୍ରି ହଉଛି?
ନାଇଁ, ଟିକେଟ୍ ତ ଦୁଇଟା ଯାକ ଆଉ 3 ଦିନ ହେଲା, ଆଉ ଦୁଇଟା ଯାକ ପିକ୍ଚର ପ୍ରାୟ ଫୁଲ୍ ରହୁଛି, ସବୁ ଶୋ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟା ଯାକ ଫିଲ୍ମ ଭଲ ଅଛି।
ତ ଅନୁଭବଙ୍କର ଯେହେତୁ କ୍ରେଜ୍ ଥାଏ, ଫ୍ୟାନ୍ସ ଫଲୋଅର୍ସ ଥାନ୍ତି, ତ ଆମେ ଦେଖିବାକୁ ପାଇଲୁ ମହାରାଜାରେ ଅନୁଭବଙ୍କର ବେଶୀ ପୋଷ୍ଟର ଲାଗିଛି।
ନାଇଁ, ନାଇଁ, ସେଇଟା ଠିକ, ଅବଶ୍ୟ ଠିକ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଦ୍ଧେନ୍ଦୁ ଯୋଉ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ
ଅର୍ଦ୍ଧେନ୍ଦୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି କି ଅନୁଭବକୁ?
ନିଶ୍ଚିତ। ଦଶହରା ବଜାରରେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି।
ଚ୍ୟାଲେଞ୍ଜର ପୋଷ୍ଟର କାହିଁ ଲାଗି ଆପଣ?
ଲାଗିଛି।
କୋଉଠି ଲାଗିଛି?
ଲାଗିଛି, ଭିତରେ ଲାଗିଛି।
ଲାଗିନି ତ ଆମେ।
ଚାରିଆଡ଼େ ଲାଗିଛି।
ତ ବୋଉ ବୁଟୁ ଭୂତ ରେକର୍ଡ କିଏ କାଟି ପାରିବ ବୋଲି ଆପଣଙ୍କୁ ଲାଗୁଛି, ଚାରିଧାମ ନା ଚ୍ୟାଲେଞ୍ଜ?
ବର୍ତ୍ତମାନ ଫାଷ୍ଟ ୱିକ୍ ପରେ ସେଇଟା ଜଣା ପଡ଼ିବ।
ପଣ୍ଡା, ଆପଣଙ୍କ କଟଆଉଟ ଲଗେଇବା ପାଇଁ ମନା କରିଥିଲେ ଚ୍ୟାଲେଞ୍ଜର ବଡ 40।
କି ନାଇଁ, ସେମିତି କିଛି କେହି ଆସିନାହାନ୍ତି ଆମ ପାଖକୁ।
ଆଚ୍ଛା, ଆସିନି ଆପଣଙ୍କ ପାଖକୁ?
ନା।
ପିଆଜ ମାରିଥିଲେ ଠକି ଦେଇଥିବେ।
ଟିକେଟ ବେଶୀ ସେଲ୍ ହଉଛି, ଚ୍ୟାଲେଞ୍ଜ?
ନାଇଁ, ଦିଟାକ ପିକ୍ଚର ସେଲ୍ ହଉଛି, ଦିଟାକ ପିକ୍ଚର ଫୁଲ୍ ରହୁଛି ପ୍ରାୟ।
ଦିଟା ଯାକ ହାଉସଫୁଲ ରହୁଛି?
ହଁ, ଦିଟାକ ହାଉସଫୁଲ୍ ରହୁଛି।
ବର୍ତ୍ତମାନ ଦଶହରା ମାର୍କେଟରେ ଆଗକୁ ଗୋଟେ ହିନ୍ଦି ସିନେମା ବି ଆସିବାକୁ ଯାଉଛି।
ହଁ।
ବର୍ତ୍ତମାନ ସେଇଟାକୁ ଆପଣ ପ୍ରାୟୋରିଟି ଦେବେ ନା ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବେ?
ନାଇଁ ତ, ଆମେ ସବୁବେଳେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେଇ ଆସୁଛୁ, ତେଣୁକରି।
ବିଜନେସ୍ କାହାର ଅଧିକ ରୁହେ, ହିନ୍ଦୀର ନା ଓଡ଼ିଆର?
ଅବଶ୍ୟ ସେଇଟା କହିଲେ ହିନ୍ଦି ସିନେମା ସକାଶେ ସିନେମା ହଲ୍ ଚାଲିଛି, ତେଣୁକରି ଆମେ ଓଡ଼ିଆ ସିନେମାକୁ ବି କମ୍ ପ୍ରାୟୋରିଟି ଦଉନୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ କୌଣସି ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି କମ୍ ଦେଇନୁ। ତେଣୁ
ସେଇଥିପାଇଁ ବୋଲିକି ଓଡ଼ିଆ ସିନେମା ବଳି ପଡିଯାଉଛି କି ହିନ୍ଦି ସିନେମା ଆଗରେ?
ଅନେକ ସମୟରେ
ନା, ଓଡ଼ିଆ ଫିଲ୍ମ ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ ନ ହୁଏ, ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସ ଆସିଲେ ସିନା ସିନେମା ହଲ୍ ଚାଲିବ। ଯଦି ପ୍ରଥମ ଦିନ ହାଉସଫୁଲ୍ ହବ, ସେକେଣ୍ଡ ଦିନ 5ଟା, 10ଟା, 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଆପଣମାନେ କୁହନ୍ତୁ।
ଓଡ଼ିଆ ସିନେମା ବି ପ୍ରମୋସନ ବି ଭଲ ହଉଛି।
ନାଇଁ, ପ୍ରମୋସନ ଭଲ ହଉଛି, ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ତାହେଲେ କହିପାରିବା କି ଆମେ ସବୁ ଜିନିଷ ଠିକ ଅଛି, କିନ୍ତୁ ଫିଲ୍ମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ବାସ୍, ସେଇଆ। ଯଦି କଣ୍ଟେଣ୍ଟ ଠିକ ନଥିଲେ ସିନେମା ଚାଲିବନି।
ତାହେଲେ ପ୍ରମୋସନ
ହିନ୍ଦି ଫିଲ୍ମ ହଉ କି ଓଡ଼ିଆ ଫିଲ୍ମ ହଉ, ଯଦି କଣ୍ଟେଣ୍ଟ ଠିକ ନାହିଁ, ତାହେଲେ ସିନେମା କୌଣସି ଫିଲ୍ମ ଚାଲୁନାହିଁ।
ଆଚ୍ଛା ପଣ୍ଡାବାବୁ, ଏଇଠି ଗୋଟେ କଥା ପଚାରିବି ପଣ୍ଡାବାବୁ, ଆପଣ ଦିଟାକ ପିକ୍ଚର ଦେଖିଲେଣି କି?
ନାଇଁ, ମୁଁ ଫିଲ୍ମ ହାଉସଫୁଲ୍ ହଉଛି, ଦେଖିବୁ କେମିତି?
ଭାଇ, ଆରେ ଭାଇ।
ସୀମା ପଚାରୁ।
ଭାଇ, 33 ଲକ୍ଷ ଗୋଟେ କମେଇଲାଣି, ଆଉ ଗୋଟେ 61 ଲକ୍ଷ କମେଇଲାଣି। ଆପଣଙ୍କ ହିସାବରେ କୋଉଟା ସତ, କୋଉଟା ମିଛ?
ନାଇଁ, ସେଇଟା ଆଜ୍ଞା ଆମେ ଆଜ୍ଞା ଭୁବନେଶ୍ୱର କଥା, ମହାରାଜା କଥା କହିବୁ। ଆଉ ଅଲ୍ ଓଡ଼ିଶା କଥା ଆମେ କେମିତି କହିବୁ? ସେଇଟା ଡିଷ୍ଟ୍ରିବ୍ୟୁଟର କହିବ।
ନା, ଲୋକ କହୁଛନ୍ତି ଏଇଟା
ନା, ଲୋକ କହିବା ତାର ସେଇଟା ଅଲଗା କଥା। ଆପଣ ଯଦି ତାର ସତ୍ୟାସତ୍ୟ ଜାଣିବାକୁ ଅଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ।
କୋଉ ଫିଲ୍ମର ଟିକେଟ ହେଲେ ଲୋକ ବହୁତ ଷ୍ଟ୍ରଗଲ କରୁଛନ୍ତି, ଲୋକ ଫେରିକି ପଳଉଛନ୍ତି, ଟିକେଟ ପାଉନାହାନ୍ତି।
Producer। ନାଇଁ, ସେଇଟା ନାଇଁ, ସେମିତି କିଛି ପରିସ୍ଥିତି ହେଇନାହିଁ। ଫିଲ୍ମ ସରିଗଲା ପରେ, ଟିକେଟ ସରିଗଲା ପରେ ଯଦି କିଏ ଆସିଲା, ସେ ଫେରିଗଲା, ଆଉ କଣ କରାଯିବ?
କୋଉ ଫିଲ୍ମର ସେଇ ଘଟଣାଟା ଘଟୁଛି?
ନାଇଁ, ଦିଟାକ ଫିଲ୍ମରେ ସେ ଚାଲିଛି।
ଆଜ୍ଞା, ପୂର୍ବରୁ ଆମେ ଦେଖିଛୁ ପ୍ରଡ୍ୟୁସର ମାନେ କୁହନ୍ତି କି ହିନ୍ଦୀ ଫିଲ୍ମ କି ପ୍ରାୟୋରିଟି ଦଉଛନ୍ତି ବୋଲି ଓଡ଼ିଆ ଫିଲ୍ମକୁ ଆମର କାଢି ଦଉଛନ୍ତି।
ସବୁ ତ ଦିଟା ହବ।
ଆପଣମାନେ ସେଇଟା କହିବେ।
ପ୍ରଡ୍ୟୁସର ଲସ୍ ହଉଛି।
ଆପଣମାନେ ସେଇଟା କହିବେ।
ଏଟା ସତ ନା ମିଛ?
ନାଇଁ, ଏଇଟା ମିଛ କଥା।
ଆଚ୍ଛା ଭାଇ, ଏ କାନ୍ତାରା ସହିତ କୋଉ ଫିଲ୍ମଟା ଟକ୍କର ଦବ?
କାନ୍ତରା, ଶୁଣନ୍ତୁ, କାନ୍ତରା ଫିଲ୍ମ କଣ ଅଛି? ସାପ ପେଡି ଭିତରେ ଅଛି। ସାପ କଣ, ସାପର ବିଷ କଣ ଅଛି, ଆମେ କେମିତି ଜାଣିବା?
ଆଜ୍ଞା, ଲୋକ ପା ପୋଷ୍ଟର ଦେଖି ପାଇ।
ସେ ତ ଅଲଗା କଥା, ସେଇଟା ଅଲଗା କଥା।
କାନ୍ତାରିଆ ଫିଲ୍ମ ଆସିଲା ପରେ
ଆଜ୍ଞା, ଯଦି ଚାରିଧାମ ଚ୍ୟାଲେଞ୍ଜ ଯଦି ଆପଣଙ୍କୁ ରାଙ୍କିଙ୍ଗ ରେ ସଜେଇବା ପାଇଁ କୁହାହବ, କୋଉଟାକୁ 1 ରେ ରଖିବେ, କୋଉଟାକୁ 2 ରେ ରଖିବେ?
ଚ୍ୟାଲେଞ୍ଜ ଚାରିଧାମକୁ ଯିବେ କି?
ବର୍ତ୍ତମାନ ସୁଦ୍ଧା ତ ଆମ ଆଖିରେ ଦିଟାକ ସମାନ ଅଛି।
ନା, ଯଦି କୁହାହବ।
ନାଇଁ, ଦେଖନ୍ତୁ, ମୁଁ ଯଦି ସିନେମା ଦେଖିଥାନ୍ତି ମୁଁ କହିଥାନ୍ତି। ସିନେମା ଦେଖିନାହିଁ ଏପର୍ଯ୍ୟନ୍ତ। ତାପରେ ପବ୍ଲିକ ରିପୋର୍ଟ ଯାହା, ଦିଟାକ ଠିକ ଅଛି।
ସେମ୍ ଅଛି।
ଦିଟା ଠିକ ଅଛି।
ଆଉ ଆପଣ କୋଉ ଫିଲ୍ମ ଦେଖିଲେ?
ମୁଁ କିଛି ଦେଖିନାହିଁ ଏପର୍ଯ୍ୟନ୍ତ। କୋଉଟା ହାଉସ ଫାଙ୍କା ହେଲେ ସିନା ଆମେ ଦେଖିବୁ।
ଯଦି ଦେଖିବେ ଯଦି ଦେଖିବେ, କୋଉଟା ଦେଖିବେ ପ୍ରଥମେ?
ନା, ଦିଟା ଯେତେବେଳେ ଫାଙ୍କା ହବ, ଯୋଉ ଫିଲ୍ମ ଆମେ ଦେଖିବୁ।
ପଣ୍ଡାବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ?
ନା। ଆମେ ଏଇଠି ଅଛୁ, ତେଣୁକରି ଯେତେବେଳେ ଯୋଉଟା ଫାଙ୍କା ହବ ଦେଖିବୁ ଆସ୍ତେ ଆସ୍ତେ ଆଉ।
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଅର୍ଜୁନ, କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଦେଇଛନ୍ତି।
ଥମ୍ବନେଲ୍ ହେଲା ଆଉ କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।